ନମସ୍କାର ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି, ଦେଖିପାରୁଥିବେ ମସ୍ତ ଅଛି। ତ ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ 37ତମ ଜାତୀୟ ଚକ୍ଷୁଦାନ ପକ୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହା ଆମେ ପ୍ରାୟତଃ ସେଲିବ୍ରେଟ୍ କରିଥାଉ ପ୍ରତିବର୍ଷ ଅଗଷ୍ଟ 25, ମାନେ ଆଜିଠୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ। ଏବେ ଚାଲିବ ଚାରିଆଡ଼େ ଆମର I donation ପାଇଁ ଆମର କ୍ୟାମ୍ପେନିଂ ଚାଲିବ। ପ୍ରତି କଲେଜ ସ୍କୁଲରେ ଆୱାରନେସ୍ କ୍ୟାମ୍ପେନିଂ ଚାଲିବ, ରାଲି ହେବ ଆଣ୍ଡ ଆମେ ଚାରିଆଡ଼େ ଲିଫଲେଟ୍ ବଣ୍ଟନ କରିବୁ, ଡ୍ରାମା ମାଧ୍ୟମରେ ଲୋକମାନଙ୍କୁ ଆୱେର୍ କରିବୁ, ତାକି ଲୋକମାନେ ଅଧିକରୁ ଅଧିକ ଆୱେର୍ ହେବେ ଆଣ୍ଡ ଅଧିକରୁ ଅଧିକ I donation ପାଇଁ ଆଗେଇ ଆସିବେ, ଯାହାଦ୍ୱାରା କି ଆମ ଦେଶରେ କର୍ନିଆ ବ୍ଲାଇଣ୍ଡନେସ୍ ପିପୁଲମାନଙ୍କର ସଂଖ୍ୟା କମିଯାଇପାରିବ ଏବଂ ଆମେ ସେମାନଙ୍କ ଆଖିରେ ପୁଣି ଥରେ ଆଲୋକ ଭରିଦେବୁ, ସେମାନେ ବି ଦୁନିଆ ଦେଖିବେ। ତ ଫେର୍ ଆମେ ତ ସବୁଦିନ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁ ମାନେ ଲୋକମାନଙ୍କୁ ମେନଲି ମୋଟିଭେଟ୍ କରୁଛୁ, ଯେଉଁଠି ବି ଆମେ ଲୋକଙ୍କୁ ପାଉଛୁ। କିନ୍ତୁ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ୱିକ୍ଟା, ଆମେ ଯେଉଁଟା ପକ୍ଷ ବୋଲି କହୁଛୁ, ଯେଉଁଟା ଆମେ ପାଳନ କରୁଛୁ। ଏଇଟା ଆକ୍ଚୁଆଲି ଅଗଷ୍ଟ 25ରୁ ସେପ୍ଟେମ୍ବର 8 ମଧ୍ୟରେ ଆମେ ପାଳନ କରିଥାଉ। ଆଣ୍ଡ ଆମେ ବହୁତ ସାରା କଲେଜ ସ୍କୁଲରେ କମ୍ପିଟିସନ୍ ବଗେରା ରଖୁ I donation ଉପରେ, ତାଙ୍କର ନଲେଜ୍ ଗେନ୍ ପାଇଁ ବି ଏବଂ ଆୱାରନେସ୍ ପାଇଁ ବି। ସେମାନେ ବି ଜାଣିବା ଦରକାର ଯେ ଆମେ ଚକ୍ଷୁଦାନ ମାନେ ଆମେ କେଉଁ ଜିନିଷ ନେଉଛୁ, କ'ଣ କରୁଛୁ, କେମିତି କ'ଣ, ଅଲ୍ ଡିଟେଲ୍ସ ଆମେ ତାଙ୍କ ସହିତ ସେୟାର କରୁଛୁ, ତାକି ସେମାନେ ବି ଆଉ କାହାକୁ ମୋଟିଭେଟ୍ କରିପାରିବେ ତାଙ୍କର ଘର ପରିବାର ମଧ୍ୟରେ ଆଣ୍ଡ ଅଧିକରୁ ଅଧିକ ଲୋକମାନେ ଆୱେର୍ ହେବେ ଏବଂ I donation ପାଇଁ ସେମାନେ ଆଗେଇ ଆସିବେ। ତ ଫେର୍ ଚାଲନ୍ତୁ, ଷ୍ଟାର୍ଟ ହେଇଯାଇଛି, ଆମେ ବି ଯିବୁ, ସମସ୍ତଙ୍କୁ ଲିଫଲେଟ୍ ଦେବୁ। ଏବେ ତ ମେଡ଼ିକାଲ ଆମେ ଡ୍ୟୁଟିରେ ଅଛୁ, ତ ଫେର୍ ଯେତିକି ଆଉଟଡୋରରେ ପେସେଣ୍ଟ ଅଛନ୍ତି, ପେସେଣ୍ଟର ଲୋକ ଅଛନ୍ତି, ଆଉଟଡୋର ପ୍ରତି ଓପିଡ଼ିରେ ଯେଉଁ ପେସେଣ୍ଟ ଆସୁଛନ୍ତି ଦେଖାଇବା ପାଇଁ ବାହାରୁ, ତାଙ୍କ ମଧ୍ୟରେ ସମସ୍ତଙ୍କୁ ଆମେ ଲିଫଲେଟ୍ ବଣ୍ଟନ କରିବୁ, ତାକି ସେମାନେ ବି ପଢ଼ିବେ, ସେମାନେ ବି I donation ବିଷୟରେ ଜାଣିବେ। ତ ଫେର୍ ଯିବା, ଦେଖିପାରୁଥିବେ ଇଏ ହେଉଛି ଆମର ଲିଫଲେଟ୍। ତ ଫ୍ରେଣ୍ଡସ୍, ଫାଇନାଲି ସରିଗଲାଣି ଆମର ଲିଫଲେଟ୍ ବଣ୍ଟନ ପ୍ରତି ୱାର୍ଡ଼ରେ। ଦେଖିପାରୁଥିବେ, ମେଲ୍ ମେଡ଼ିସିନ, ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ଚାରିଆଡ଼େ ଆମେ ବଣ୍ଟନ କରିସାରିଲୁଣି ଲିଫଲେଟ୍, ଆଉ ଓପିଡ଼ିରେ ବି ଦେଇସାରିଲୁଣି। ତ ଫେର୍ ଏବେ ସରିଲାଣି, ଏବେ ୱାର୍ଡ଼କୁ ଫେରିଯିବା।
ଆଉ ଘରକୁ ବାହାରିବା।
ଫାଇନାଲି ଡ୍ୟୁଟି ସରିଗଲାଣି। ଆଜି ଫୁଲ୍ ଟାୟାର୍ଡ଼ ମୁଁ ଆଣ୍ଡ ଡ୍ୟୁଟିରୁ ଘରକୁ ବି ଆସି ପହଞ୍ଚିଗଲାଣି। ଦେଖିପାରୁଥିବେ, ମୁଁ ଏବେ ଘରେ ପହଞ୍ଚିଲି। ତ ଫେର୍ ଆଜିର ବ୍ୟସ୍ତବହୁଳ ଦିନ ଫାଇନାଲି କଟିଗଲା। କଟିନି, ଆଜିଠୁ ଷ୍ଟାର୍ଟ ହେଇଛି, ଆଗକୁ ଆହୁରି ଚାଲିବ। ତ ଫିର୍ ଆଜିର ଭିଡ଼ିଓକୁ ଏଇଠି ରଖିବି। ଆପଣମାନଙ୍କ ପାଇଁ ଗୋଟେ ଆୱାରନେସ୍ ଭିଡ଼ିଓ ନେଇକି ଆସିଥିଲି ଆଜି ଆଣ୍ଡ I Hope ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଓକେ ଦେନ୍, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ନିଜ ଫ୍ୟାମିଲିକୁ ବି ଭଲରେ ରଖନ୍ତୁ। ବାଏ।